ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ। କିନ୍ତୁ ଗିରଫ ପରେ ବି ଏବେ ବି ଖୋଲୁଛି ଅନେକ ଗୁମର। କାହିଁକି ନା ଏପରି ଏକ ଗୁମର ଖୋଲିଛନ୍ତି ବା ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମମିତାଙ୍କର ବାପା। ମମିତା ହତ୍ୟା ମାମଲାରେ ସେ ଗୋବିନ୍ଦ ସାହୁ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଆଉ ସ୍କୁଲରେ ଦେହ ବ୍ୟବସାୟ ଚାଲିଥିବା ନେଇ ଖୁଲମଖୁଲା କହିଛନ୍ତି। ମମିତାଙ୍କର ବାପା କହିଛନ୍ତି କି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅନେକ ଥର କଲେଜରେ ଆସି ରହୁଥିଲେ। ଗୋବିନ୍ଦ ସାହୁ ମିଶି ସେ ନିଜ ସ୍କୁଲକୁ ଆସି ରହିବା ସହ ଭଲ ଝିଅଙ୍କୁ ନିଜର ଶିକାର କରୁଥିଲେ। ମାର୍କ ବଢ଼ାଇବା ଆଳରେ ବା ଫାର୍ଷ୍ଟ କ୍ଲାସ୍ ଆଉ ବେଷ୍ଟେନ୍ କରାଇବା ନାଁରେ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଝିଅମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ସେ ସ୍କୁଲକୁ ଆସୁଥିଲେ। ମନ୍ତ୍ରୀ ଯାହାକୁ ଇସାରା କରୁଥିଲେ, ଗୋବିନ୍ଦ ତାଙ୍କୁ ଇସାରା କରୁଥିଲା। ଆଉ ଗୋବିନ୍ଦ ସାହୁ ଥିଲା ମନ୍ତ୍ରୀଙ୍କର ଡାହାଣ ହାତ। ସ୍କୁଲରେ ବହୁ ଆଗରୁ ଦେହ ବ୍ୟବସାୟ ଚାଲି ଆସୁଥିଲା ଆଉ ଆଗରୁ ଅନେକ ଘଟଣା ଏପରି ଘଟିଛି। ଆଉ ମମିତାଙ୍କ ମୃତ୍ୟୁ ପରେ ସବୁ ଘଟଣା ସାମ୍ନାକୁ ଆସିଛି। ଆଉ ମମିତା ଯେତେବେଳେ ଏପରି ଜାଣିପାରିଥିଲା, ବିରୋଧ କରିଥିଲା। ଫଳରେ ମମିତାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ମନ୍ତ୍ରୀ ଗୋବିନ୍ଦ ସାହୁ ସହ ପ୍ଲାନ୍ କରି ହତ୍ୟା କରିଛନ୍ତି ବୋଲି ମମିତାଙ୍କର ବାପା ସୁଚନ୍ଦ୍ର କହିଛନ୍ତି।